ମା, ମୁଁ କଲେକ୍ଟର ହେଲି। ଲେଖକ ରାଜେଶ ପ୍ରଭାକର ପାଟିଲ। ଗୋଟେ ଗରିବ ପରିବାରରୁ ଭାରତର ସର୍ବୋଚ୍ଚ ପ୍ରଶାସନିକ ସେବା IAS ପର୍ଯ୍ୟନ୍ତ ସଂଘର୍ଷମୟ କାହାଣୀକୁ ଏକ ପୁସ୍ତକ ମାଧ୍ୟମରେ ଲେଖିଥିବା ରାଜେଶ ପ୍ରଭାକର ପାଟିଲଙ୍କର ଏହି ପୁସ୍ତକଟିକୁ ଆଜି ଆମେ ପଢ଼ିବା। ଆସନ୍ତୁ ଶୁଣି ରଖିବା ଏହାର ଓଡ଼ିଆ ସଂସ୍କରଣ ସମ୍ବନ୍ଧରେ। 30 ନଭେମ୍ବର 2008 ମସିହାରେ ପ୍ରଥମ କରି ତାଇ ମି କଲେକ୍ଟର ହେଇନୁ ମରାଠୀ ଭାଷାରେ ପ୍ରକାଶ ଲାଭ କରିଛି। ମାତ୍ର 3 ବର୍ଷ ମଧ୍ୟରେ ମହାରାଷ୍ଟ୍ରର କୋଣ ଅନୁକୋଣ, ନଗର, ପୁରପଲ୍ଲୀ ପର୍ଯ୍ୟନ୍ତ ଏହି ପୁସ୍ତକଟି ପହଞ୍ଚି ପାରିଛି। ସମାଜର ଅନେକ ପ୍ରତିଷ୍ଠିତ ଲେଖକ ଲେଖାର ଶୈଳୀ ଓ ଭାବର ଉପସ୍ଥାପନାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ବିଭିନ୍ନ ମାଧ୍ୟମରେ ବହୁ ସଂଖ୍ୟକ ପାଠକ ପାଠିକା ତାଙ୍କର ଭାବ ମୋ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। କେହି ଏହି ବହିଟିକୁ ଏକାଥରକେ ପଢ଼ି ଶେଷ କରିଛନ୍ତି ତ ଆଉ କେହି ବହିଟିକୁ ପଢ଼ି ଅତ୍ୟନ୍ତ ଭାବବିହ୍ୱଳ ହୋଇ ନିଜର ପରିବାର, ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ଅଞ୍ଚଳବାସୀଙ୍କ ସହିତ ବସି ସାମୂହିକ ପଠନ କରିଛନ୍ତି। ଅନେକେ ବହୁ ସଂଖ୍ୟାରେ ଏହି ବହିଟି କିଣି ବାଣ୍ଟିଛନ୍ତି। ଇତିମଧ୍ୟରେ ବହିଟିର ଅନେକ ବାର ପୁନଃ ପ୍ରକାଶନ ହୋଇଛି। ଆଜି ମଧ୍ୟ ପାଠକ ପାଠିକାଙ୍କର ପ୍ରତିକ୍ରିୟାତ୍ମକ ମନ୍ତବ୍ୟ ମୋ ଇମେଲ୍ ବକ୍ସ ଅଥବା ଫେସବୁକ୍ରେ ନିଶ୍ଚୟ ପହଞ୍ଚୁଛି। ବହିଟିର ଅଦ୍ଭୁତପୂର୍ବ ସଫଳତା ଆଉ ଯୁବପିଢ଼ିର ଉତ୍ସାହ ଓ ଉତ୍କଣ୍ଠା ନିଶ୍ଚିତ ଭାବରେ ସନ୍ତୋଷଜନକ ଓ ଆନନ୍ଦଦାୟୀ। ସମାଜରେ ଭିନ୍ନ ଭିନ୍ନ ଲକ୍ଷ୍ୟ ରଖି ଆଗକୁ ବଢ଼ିବା ପାଇଁ ସଂଗ୍ରାମରତ ହଜାର ହଜାର ଯୁବକ ଯୁବତୀଙ୍କୁ ଏହା ପ୍ରେରଣା ଯୋଗାଉଛି ଏବଂ ଏଥିରୁ ମିଳୁଥିବା ଭାବନାତ୍ମକ ଆସକ୍ତି ବହିଟିର ସଫଳତା ପାଇଁ ଖୋରାକ ଯୋଗାଉଛି ତଥା ବହିର ପ୍ରକାଶନ ପଛରେ ଥିବା ଉଦ୍ଦେଶ୍ୟକୁ ସାଫଲ୍ୟମଣ୍ଡିତ କରୁଛି। ମୁଁ ଓଡ଼ିଶାରେ କାର୍ଯ୍ୟରତ ଥିବା ସମୟରେ ମୋ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିବିଶେଷ ଏହି ବହି ବିଷୟରେ ଜାଣି ତା'ର ଏକ ଓଡ଼ିଆ ସଂସ୍କରଣ ପ୍ରକାଶ କରିବା ପାଇଁ ମୋର ମତାମତ ବିଷୟରେ ବାରମ୍ବାର ପଚାରିଲେ। ମୋର ଶୁଭଚିନ୍ତକ ଓ ସହକର୍ମୀମାନଙ୍କର ବାରମ୍ବାର ଅନୁରୋଧ କ୍ରମେ ଓଡ଼ିଆ ସଂସ୍କରଣର ପ୍ରକାଶନ ବିଷୟରେ ଗଭୀର ଭାବରେ ଚିନ୍ତା କଲି। ଯେହେତୁ ଓଡ଼ିଶା ମୋର କର୍ମଭୂମି, ବହିର ଓଡ଼ିଆ ସଂସ୍କରଣ ଓଡ଼ିଆ ଯୁବକ ଓ ଯୁବତୀମାନଙ୍କ ପାଇଁ ନିଶ୍ଚୟ ପ୍ରେରଣାଦାୟୀ ହେବ। ଏହି ଭାବନା ହିଁ ମୋତେ ଓଡ଼ିଆ ସଂସ୍କରଣ ପାଇଁ ପ୍ରବର୍ତ୍ତାଇଲା। ବହିଟି ମୋର ବାଲ୍ୟାବସ୍ଥାରୁ ଭାରତୀୟ ପ୍ରଶାସନିକ ସେବା IASରେ କୃତିତ୍ୱ ହାସଲ ପର୍ଯ୍ୟନ୍ତ ଜୀବନକାଳକୁ ଦର୍ଶାଇବା ସହିତ ମହାରାଷ୍ଟ୍ରର ଗ୍ରାମୀଣ ପାରିପାର୍ଶ୍ୱିକ ପୃଷ୍ଠଭୂମିକୁ ଚିତ୍ରିତ କରିଛି। ଏହା ମଧ୍ୟରେ ଥିବା ମୌଳିକ ଚିନ୍ତାଧାରା, ମୂଲ୍ୟବୋଧ ସବୁ କାଳ ଓ ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଆଜି ଆପଣମାନଙ୍କ ଗହଣକୁ ଏହି ବହିଟିକୁ ଆଣିବାରେ ପ୍ରମୁଖ ଭୂମିକା ରହିଛି ଡକ୍ଟର VS Joglekar ଓ ଶ୍ରୀମତୀ ଜୋଗଲେକରଙ୍କର। ଡକ୍ଟର ଜୋଗଲେକର ଖୁବ୍ ସୁନ୍ଦର ଭାବରେ ବହିଟିର ଭାବନାତ୍ମକ ସୃଜନଶୀଳତାକୁ କାୟମ ରଖି ଓଡ଼ିଆରେ ଅନୁବାଦ କରି ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଏହା ସହିତ ବିଦ୍ୟାପୁରୀ ପ୍ରକାଶନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପୀତାମ୍ବର ମିଶ୍ରଙ୍କର ସକାରାତ୍ମକ ଚିନ୍ତାଧାରା ଆଉ ବାରମ୍ବାର ଅନୁରୋଧ ବହିଟିର ଶୀଘ୍ର ପ୍ରକାଶନରେ ସହାୟକ ହୋଇପାରିଛି। ତା ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ମୋର ଅର୍ଦ୍ଧାଙ୍ଗିନୀ ଶ୍ରୀମତୀ ସ୍ମିତା ପାଟିଲ ଓ ମୋର ସହକର୍ମୀ ମଧୁସ୍ମିତା ମହାପାତ୍ର, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ। ଏ ଦୁହିଁଙ୍କର ପ୍ରଚେଷ୍ଟା ଏବଂ ଉତ୍ସୁକତା ବହିର ପ୍ରକାଶନ ପାଇଁ ମୋତେ ଅଶେଷ ପ୍ରେରଣା ଯୋଗାଇବା ସଙ୍ଗେ ସଙ୍ଗେ ବହିଟିର ପ୍ରକାଶନ ନିମନ୍ତେ ଦ୍ୱାର ଉନ୍ମୁକ୍ତ କରିଛି। ମୋର କୋରାପୁଟର ସାମ୍ବାଦିକ ବନ୍ଧୁ ସି ଶାନ୍ତାକାର, ମୋର ସହକର୍ମୀ ଶ୍ରୀଯୁକ୍ତ ସୁରଥ ଚନ୍ଦ୍ର ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳଙ୍କର ବାରମ୍ବାର ଅନୁରୋଧ ଏହି ବହିଟିର ପ୍ରକାଶନରେ ସହାୟକ ହୋଇପାରିଛି। ପରିଶେଷରେ ଓଡ଼ିଶାର ଜନସାଧାରଣ, ମୋର ଶୁଭଚିନ୍ତକ, ପ୍ରଶଂସକ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି, ମୋତେ ବାରମ୍ବାର ଅନୁରୋଧ କରିଛନ୍ତି ବହିଟିର ଶୀଘ୍ର ପ୍ରକାଶନ ପାଇଁ, ବହିଟିର ଓଡ଼ିଆ ସଂସ୍କରଣର ପ୍ରକାଶନରେ ସହଯୋଗିତା, ପୃଷ୍ଠପୋଷକତା କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଏଥିସହିତ ଅଶେଷ ଧନ୍ୟବାଦ ଓ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।